ନମସ୍କାର, ମିତିଶ୍ରୀ ଏବଂ ଆପଣମାନଙ୍କୁ ଏହି ସପ୍ତାହର ଫିଟ୍ ରହୁ ଓଡ଼ିଶାକୁ ସ୍ୱାଗତ। ଏବଂ ପ୍ରତ୍ୟେକ ସପ୍ତାହ ଭଳି ଏ ସପ୍ତାହରେ ମଧ୍ୟ ଗୋଟେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ଆମେ ଆସିଛୁ। ତାର ସମସ୍ୟାର ପ୍ରତିକାର କ'ଣ ହେବ, କିଭଳି କରାଯାଇପାରିବ, ଏ ନେଇକି ଡକ୍ଟର ତ ରହିବେ। ଏବଂ ଏଇଥରର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଛି ତାର ନାଁ ଭର୍ଟିଗୋ। ହୁଏତ ଆପଣଙ୍କ ଭିତରୁ ଅନେକ ଏ ସମସ୍ୟା ବା ଏ ରୋଗ ସମ୍ପର୍କରେ ସଚେତନ ନଥିବେ। ତେଣୁ ଆଜି ଏ ସମ୍ପର୍କରେ ହିଁ, ଭର୍ଟିଗୋ ସମ୍ପର୍କରେ ହିଁ ଆମେ ଆଲୋଚନା କରିବା ଡକ୍ଟରଙ୍କ ସହିତ। ଆସନ୍ତୁ ଆରମ୍ଭ କରିବା ଆଜିର ଫିଟ୍ ରହୁ ଓଡ଼ିଶା। ପ୍ରଥମରୁ ଯେଉଁଭଳି ଭାବରେ ମୁଁ କହୁଥିଲି, ଭର୍ଟିଗୋ ଇଏ ସମସ୍ୟା ବା ଇଏ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଆଜି ତ ଆଲୋଚନା କରିବା। ହୁଏତ ଅନେକଙ୍କ ପାଇଁ ଇଏ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ବା ଇଏ ରୋଗ ବହୁତ ଅଧିକ ନୁହେଁ ବା ଜାଣିପାରୁନା, ବହୁତ କମ୍ କ୍ଷେତ୍ରରେ ଆମେ ଶୁଣିବାକୁ ପାଉ। ତେଣୁ ଇଏ ରୋଗ କ'ଣ, କାହିଁକି ହୁଏ, କେମିତି ଲକ୍ଷଣ ରହିଛି ଯାହାକୁ ନେଇକି ଆମେ ଜାଣିପାରିବା ଏମିତି ଗୋଟେ ରୋଗର ଶିକାର ହେଲେ, ଏସବୁ ଦ୍ୱନ୍ଦ୍ୱ, ଏସବୁ ସନ୍ଦେହ ସମ୍ପର୍କରେ ଆମକୁ ଯେଉଁ ସମାଧାନର ସୂତ୍ର କହିବାକୁ ଆଜି ଆମ ସହିତ Doctor Akhil Panda, neurologist, SUM Ultimate Health Care Medicare ରହିଛନ୍ତି ସମରୁ ଏବଂ ଆଲୋଚନା କରିବା, ସ୍ୱାଗତ କରିବା ଡକ୍ଟର ଅଖିଲ ପଣ୍ଡାଙ୍କୁ। ଡକ୍ଟର ପଣ୍ଡା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ଯେମିତି ଭାବରେ ମୁଁ ଆରମ୍ଭ କଲି, ଭର୍ଟିଗୋ ଆଜି ରହିଛି ଆମର ଏ ସପ୍ତାହର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଛି ସେ ସମ୍ପର୍କିତ ଆଲୋଚନା। ତ ପ୍ରଥମେ ଜାଣିଦେବା ଏ ଭର୍ଟିଗୋ କ'ଣ, ଏଇଟା କ'ଣ ବହୁତ ନର୍ମାଲ ବା ସ୍ୱାଭାବିକ, ଅନେକ କ୍ଷେତ୍ରରେ ଦେଖାଯାଏ ନା ବହୁତ କମ୍, ଏବଂ କ'ଣ ଥିଲେ କ'ଣ ସିମ୍ପଟମ୍ ବା ଲକ୍ଷଣ ଦେଖାଯିବ ସୋ that ଜାଣିବା ଯେ ଆମେ ହୁଏତ ଏ ରୋଗରେ ଆକ୍ରାନ୍ତ।
ଆଚ୍ଛା, ଭର୍ଟିଗୋ ଗୋଟେ ବହୁତ କମନ୍ ଡିଜିଜ୍, ଯେଉଁଟା ପ୍ରାୟ ସମସ୍ତଙ୍କୁ କେବେ ନା କେବେ ସେଇ ରୋଗରେ ଶିକାର ହେଇଥାନ୍ତି। ସୋ ଭର୍ଟିଗୋ ମାନେ ମୁଣ୍ଡ ବୁଲେଇବା, ସାଧାରଣତଃ ସାଧାରଣ ଭାଷାରେ କହିବା ପାଇଁ ଗଲେ ମୁଣ୍ଡ ବୁଲେଇବା। କିନ୍ତୁ ତାର ମୁଣ୍ଡ ବୁଲେଇବାର ଦୁଇ ପ୍ରକାର ଅଛି, ଆମେ ୟୁଜୁଆଲି ଡିସ୍କସନ୍ କରୁ। ପ୍ରଥମଟା ହେଉଛି ଡିଜିନେସ୍, ଆଉ ଗୋଟେ ହେଉଛି ଭର୍ଟିଗୋ। ଡିଜିନେସ୍ ମାନେ ଗୋଟେ ବ୍ରୋଡ୍ ଟର୍ମ, ଯେମିତି ଫିଭର, ତା ଅଣ୍ଡରରେ ଟାଇଫଏଡ଼୍ ଅଛି, ମ୍ୟାଲେରିଆ ବି ଅଛି, ଡେଙ୍ଗୁ ଫିଭର ବି ଅଛି, so many things are there. ସେମିତି ଡିଜିନେସ୍ଟା ଗୋଟେ ବ୍ରଡ୍ ଟର୍ମ, ମାନେ ସେଥିରେ କ'ଣ ହୁଏ, ସେଥିରେ ଲୋକକୁ ଉଡ଼େଇଗଲା ଭଳିଆ ଲାଗେ, ସମଟାଇମ୍ସ ବ୍ଲାଙ୍କ ଲାଗେ ମାଇଣ୍ଡ ଭିତରେ, ସମଟାଇମ୍ସ ଅନେକ ସମୟରେ ପୁରା ଘର ଦ୍ୱାର ଲାଇଟ୍ ଫ୍ୟାନ୍ ସବୁ ବୁଲେଇଲା ଭଳିଆ ବି ଲାଗେ। ଏସବୁ ଗ୍ରସ୍ ଟର୍ମିନୋଲୋଜିକି ଆମକୁ ଡିଜିନେସ୍ କହନ୍ତି।
କାରଣ ଅନ୍ୟାନ୍ୟ ରୋଗରେ ବି କିଛି ରୋଗରେ ଏସବୁ ସିମ୍ପଟମ୍ ଦେଖିବାକୁ ମିଳେ।
ଏସବୁ ସିମ୍ପଟମ୍ସ ହୁଏ। କାରଣ ଯେମିତି କାର୍ଡ଼ିଓଲୋଜି, ହାର୍ଟ ରିଲେଟେଡ୍ ସିମ୍ପଟମ୍ସରେ ବି ଏସବୁ ଡିଜିନେସ୍ ଦେଖାଯାଏ।
ଇଭେନ୍ ଆପଣଙ୍କ ଟିକେ ଲୋ ବିପି ହେଲେ ବି ଆମର ଟିକେ ମୁଣ୍ଡ ଯେମିତି ବୁଲେଇବା।
ହେଲେ ବି ଦେଖାଯାଏ। କିନ୍ତୁ ଭର୍ଟିଗୋଟା ହେଉଛି ଗୋଟେ ପାର୍ଟିକୁଲାର ସିମ୍ପଟମ୍ସ, ଯେଉଁଟାକି କହନ୍ତି ଆମର ସ୍ପିନିଂ ଅଫ୍ ସରାଉଣ୍ଡିଙ୍ଗସ୍। ମାନେ ଆପଣ ଦେଖିବେ ଘର ଦ୍ୱାର, ଲାଇଟ୍ ଫ୍ୟାନ୍ ଯାହା ବି ଆଖପାଖ, ସେଇଟା ପୁରା ବୁଲିଲା ଭଳିଆ ଲାଗେ। ସମଟାଇମ୍ସ ପେସେଣ୍ଟ କମ୍ପ୍ଲେନ୍ କରନ୍ତି କି ସେମାନେ ଯେମିତି ଛାତ ଖସି ପଡ଼ୁଛି କି ସେମାନେ ଗୋଟେ ବହୁତ ବଡ଼ କୂଅ ଭିତରକୁ ପଶି ଯାଉଛନ୍ତି, ଏମିତି ସିମ୍ପଟମ୍ସ ହୁଏ। କିମ୍ବା ସେଲ୍ଫ ସ୍ପିନିଂ, ନିଜେ ବୁଲିଲା ଭଳିଆ ଲାଗେ, ଯେମିତି ଡଙ୍ଗା ଭିତରେ ବସିଲେ ଆମେ ଯେମିତି ଦୋହଲିଲା ଭଳିଆ ଲାଗେ, ସେମିତି ଲାଗେ।
ଭଉଁରୀ ଭିତରେ ଯେମିତି ପଶିଲେ।
ତ these two things are very particular of vertigo symptoms.
Okay, ୟା ଛଡ଼ା ଆଉ କିଛି ସିମ୍ପଟମ୍? କାରଣ ଯେମିତି ଆପଣ ମୂଳରୁ ବି କହୁଛନ୍ତି, ମୁଣ୍ଡ ବୁଲେଇବାଟା କେବଳ ହିଁ କେବଳ ଭର୍ଟିଗୋର ଲକ୍ଷଣ ହେଇନଥିବ, କାରଣ ଅନ୍ୟ ଗୁଡ଼ାକ ବି ଯେମିତି ଦେଖାଯାଏ। ୟା ସହିତ ମୁଣ୍ଡ ବୁଲେଇବା ସହିତ ଅନ୍ୟ କିଛି ସ୍ପେସିଫିକ୍ ସିମ୍ପଟମ୍ ଯାହାକୁ ନେଇକି ଜଣେ ସିଓର ହେଇପାରିବ ଏବଂ ସେ ଆକର୍ଡିଂଲି ଡକ୍ଟରଙ୍କ ପାଖକୁ ଯିବ?
ଭର୍ଟିଗୋକୁ ଯଦି ଆମେ ଦେଖିବା, ସିମ୍ପଟମ୍ ୱାଇଜ୍ କ୍ଲାସିଫିକେସନ୍ କରିବା, ତ ଖାଲି ଅନେକ ସମୟରେ ଖାଲି ମୁଣ୍ଡ ବୁଲା ନଥାଏ, ଅନେକ ଲୋକମାନଙ୍କର ଭର୍ଟିଗୋ ସାଥିରେ ଗୁଡ଼େ ଜିନିଷ ବି ଥାଏ। ତ ତା ମାନେ କିଛି କିଛି ଲୋକଙ୍କର ହିୟରିଂ ଲସ୍ ବି ଥାଏ, କିଛି କିଛି ଲୋକଙ୍କର କାନ ଭିତରେ ଟିନାଇଟସ୍ କିମ୍ବା ସାଏଁ ସାଏଁ ଝାଇଁ ଝାଇଁ ଆବାଜ ବି ହୁଏ, କିଛି ଲୋକ ଚାଲିବାର ଇମ୍ବାଲାନ୍ସ ବି ହୁଏ। ଏ ସବୁ ସିମ୍ପଟମ୍ସ କମ୍ବାଇଣ୍ଡଲି ଗୋଟେ ପେସେଣ୍ଟ ମାନଙ୍କରେ ବି ଥାଇପାରେ, କିମ୍ବା ସିମ୍ପଲ୍ ଓନ୍ଲି ଭର୍ଟିଗୋ ବି ଥାଇପାରେ।
ଆଚ୍ଛା, ୟାର ପ୍ରକାର ଭେଦ ଅଛି କି? ଯେମିତିକି ଏଇଥିପାଇଁ ପଚାରିଲି, ଯେମାନଙ୍କର ଭର୍ଟିଗୋ ଆପଣ ବହୁତ ଦିନ ଧରି ଶିକାର ହେଇଛନ୍ତି, ଆପଣ ଜାଣିନାହାନ୍ତି, ମୁଣ୍ଡ ବୁଲଉଥିବ ହୁଏତ, ଯେମିତି କମନ୍ ସିମ୍ପଟମ୍ସ ଅନ୍ୟ ରୋଗ ପାଇଁ, କୋଉଠି ବିପି ଟିକେ ଲୋ ହେଇଗଲା କିମ୍ବା ଦୁର୍ବଳରୁ ଟିକେ ହେଲା, ଏଇଟାକୁ ଭାବିକି ରହିଯାଉଥିବେ। ଅଧିକ ଦିନ ଭର୍ଟିଗୋରେ ଶିକାର ହେଲା ପରେ ଆପଣ ଯେଉଁ ଅଲଗା ସିମ୍ପଟମ୍ ଗୁଡ଼ା କହୁଛନ୍ତି, ଏଇଟା ଆସେ ନା ଏଇଟା ସ୍ୱାଭାବିକ, ହୁଏତ ପ୍ରଥମରୁ ବି କାହା ସହିତ ଏଇଟା ହେଇପାରେ?
ଆମେ ଯଦି ଭର୍ଟିଗୋକୁ ଦେଖିବା କ'ଣ ପାଇଁ ହେଉଛି, ତାର କାରଣ କ'ଣ, ୟୁଜୁଆଲି ଆମେ ଦୁଇ ଭାଗରେ ବିଭକ୍ତ କରୁ। ପ୍ରଥମଟା ହେଉଛି ସେଣ୍ଟ୍ରାଲ ଭର୍ଟିଗୋ, ସେକେଣ୍ଡଟା ହେଉଛି ପେରିଫେରାଲ ଭର୍ଟିଗୋ। ସେଣ୍ଟ୍ରାଲ ଭର୍ଟିଗୋ ମାନେ ଯଦି କିଛି ବ୍ରେନ୍ ରିଲେଟେଡ୍ ଡିଜିଜ୍ ଥାଏ, ଯଥା କେଉଁ କେଉଁ ପେସେଣ୍ଟର ବ୍ରେନ୍ ଷ୍ଟ୍ରୋକ୍ ରହେ। ଆମର ବ୍ରେନ୍ର ଚାରିଟା ପାର୍ଟ ଅଛି। ଗୋଟେ ହେଉଛି ଅପର ଲୋବ୍, ଯେଉଁଟା ଆମର ସୁପ୍ରାଟେଣ୍ଟୋରିଆଲ ପାର୍ଟ, ଆଉ ହେଉଛି ଇନଫ୍ରାଟେଣ୍ଟୋରିଆଲ ପାର୍ଟ। ତ ପୁରା ହୋଲ୍ ବ୍ରେନ୍ର ଡିଫରେଣ୍ଟ ଡିଫରେଣ୍ଟ ରିପ୍ରେଜେଣ୍ଟେସନ୍ ଅଛି, ତାର ଫଙ୍କସନ୍ ଅଲଗା। ତ ଆମର ବ୍ରେନ୍ ପଛପଟରେ ଗୋଟେ ଅର୍ଗାନ୍ ଅଛି, ତାକୁ କହନ୍ତି ସେରେବେଲମ୍।
ଯଦି କୌଣସି ମତେ ସେଇ ଜାଗାରେ ଷ୍ଟ୍ରୋକ୍ ହେଲା, ଆଇଦର ହେମରେଜ୍ ହଉ କିମ୍ବା କ୍ଲଟ୍ ହଉ, ଯଦି ଷ୍ଟ୍ରୋକ୍ ହେଲା, ତାର ଗୋଟେ ପେସେଣ୍ଟରେ ବି ଭର୍ଟିଗୋ ସିମ୍ପଟମ୍ସ ଦେଖାଯାଏ।
ସେଇଟା କି ଛୋଟ ଦିମାଗ ଯୋଉଟା କହନ୍ତି?
ୟେସ୍, ପଛପଟ ଯୋଉଟା ଆମେ କହନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ।
ବାଡ଼େଇ ଦେବାକୁ ମନା କରନ୍ତି, ସେଟା ବହୁତ ହୁଏତ ଫାଟାଲ ବି
କିମ୍ବା କୌଣସି ଯଦି ହେଡ୍ ଇଞ୍ଜୁରି ହେଲା କିମ୍ବା ପଛପଟରେ ପଡ଼ିଗଲେ, ସେମାନଙ୍କର ବି ଏଇ ସିମ୍ପଟମ୍ସ ଦେଖାଯାଏ। ଏଇଟା ହେଉଛି ସେଣ୍ଟ୍ରାଲ କଜ୍। ଯଦି ଆମେ ପେରିଫେରାଲ କଜ୍ ଦେଖିବା, ପେରିଫେରାଲ କଜ୍ରେ ଆମର ଦ ମୋଷ୍ଟ କମନ୍ ଥିଙ୍ଗସ୍ ହେଉଛି ଇୟର ରିଲେଟେଡ୍ ଭର୍ଟିଗୋ। ଇୟର ଭିତରେ ଆମର ଯଦି ଇୟରଟାକୁ ଆମେ କ୍ଲାସିଫିକେସନ୍ କରିବା, external ear, middle ear, internal ear। ତ ଇଣ୍ଟରନାଲ ଇୟରରେ ଦୁଇଟା ଅର୍ଗାନ ଅଛି। ଗୋଟେ ହେଉଛି କାନ ଶୁଣିବା ପାଇଁ ଗୋଟେ ଯନ୍ତ୍ର ଅଛି, ତାକୁ କହନ୍ତି କକ୍ଲିୟର ସିଷ୍ଟମ। ଆଉ ବାଲାନ୍ସ ମେଣ୍ଟେନ୍ ଯେଉଁଟା କରେ, ତାକୁ କହନ୍ତି ଭେଷ୍ଟିବୁଲାର ଆପାରେଟସ୍ କିମ୍ବା ଭେଷ୍ଟିବୁଲାର ଅର୍ଗାନ। ଯଦି କୌଣସି ମତେ ଭେଷ୍ଟିବୁଲାର ଅର୍ଗାନରେ ଡିସଫଙ୍କସନ୍ସ ହେଲା, ତାହେଲେ ଆମର ଭର୍ଟିଗୋ ବି ଦେଖାଯାଏ।
ମାନେ ଇମ୍ବାଲାନ୍ସ ଯଦି କିଛି ହେଲା, ତାହେଲେ ସେଟା ରିଫ୍ଲେକ୍ଟ କରିବ ଭର୍ଟିଗୋରେ।
କିଛି ହେଲା, ଦେଖାଯାଏ।
ବହୁତ ସୁନ୍ଦର ଭାବେ ବୁଝେଇଲେ ଡକ୍ଟର ଅଖିଳ ପଣ୍ଡା। ଏବଂ ଟିକେ ଦର୍ଶକଙ୍କୁ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରିବି, ଯଦି କିଛି ସମସ୍ୟା, କିଛି ଦ୍ୱନ୍ଦ୍ୱ, କିଛି ସନ୍ଦେହ ଥାଏ, ଆପଣ ବି ଏ ଦୂର କରିପାରିବେ। ଆମର ଟିଭି ସ୍କ୍ରିନ୍ ତଳେ ଦୁଇଟି ନମ୍ବର ଦିଆଯାଉଛି, ସେଥିରେ କଲ୍ ମଧ୍ୟ କରିପାରିବେ। ଆପଣଙ୍କର ଯାହା କିଛି ପ୍ରଶ୍ନ, ସିଧାସଳଖ ଡକ୍ଟର ପଣ୍ଡା ଆପଣଙ୍କର ସନ୍ଦେହ ଦୂର କରିବେ। ଏବଂ ଯଦି କୁହାଯାଇପାରିବ, କେତେ ନର୍ମାଲି ଆପଣ କେତେ ପେସେଣ୍ଟ ଏମିତି ଦେଖନ୍ତି ଏବଂ ଇଏ କେତେ ଅଧିକ ସିରିୟସ୍ ନା ଇକୁ ବହୁତ ଇଜିଲି ଟ୍ରିଟ୍ କରାଯାଇପାରେ?
ନାଇଁ, ଆକ୍ଚୁଆଲି କ'ଣ ହୁଏ କି ଅନେକ ପେସେଣ୍ଟ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ବି ଭର୍ଟିଗୋର ଶିକାର ହୁଅନ୍ତି, ଯଥା ବର୍ଷ ବର୍ଷ ଧରିକି ବି ସେମାନେ ଶିକାର ହୁଅନ୍ତି। କିଛି କିଛି ପେସେଣ୍ଟ ମାନଙ୍କର ଏଇଟା ବହୁତ ସିରିୟସ୍ ହୁଏ। ଇଭେନ୍ କ'ଣ ହୁଏ, ୟୁଜୁଆଲି ସିମ୍ପଟମ୍ସ, ସପୋଜ ରାତିରେ ସେମାନେ କଡ଼ ଲେଉଟିଲେ ସଡନଲି ସ୍ପିନିଂ ଅଫ୍ ସରାଉଣ୍ଡିଙ୍ଗସ୍ ହେଲା ଆଉ ସିଭିୟର ଭୋମିଟିଂ ତା ସାଥିରେ ବି ହୁଏ। ତ ଏଇଟା ଏତେ ଇଣ୍ଟଲରେବଲ୍ ହେଇଯାଏ, ସେମାନେ ଆଉ ମାନେ କୌଣସି ମତେ କଣ୍ଟ୍ରୋଲ କରିପାରନ୍ତିନି। So they have to come to hospital for the treatment, number one. ତ ସେକେଣ୍ଡ, କୌଣସି ପେସେଣ୍ଟ ଯଦି, ଅନେକ ପେସେଣ୍ଟ ଭର୍ଟିଗୋକୁ ବହୁତ ନେଗ୍ଲେକ୍ଟ କରିଥାନ୍ତି, କାରଣ ଭର୍ଟିଗୋର ବହୁତ ଗୁଡ଼େ କାରଣ ଅଛି। ଯେମିତି ଆମେ ସେଣ୍ଟ୍ରାଲ କଜ୍, ପେରିଫେରାଲ କଜ୍ କହିଲେ, ତା ସତ୍ତ୍ୱେ ବି କିଛି ଡ୍ରଗ୍ ଇଣ୍ଟରାକ୍ସନ୍ସ ବି ଭର୍ଟିଗୋ ହୁଏ। କିଛି ଲୋକଙ୍କର ସାଇଡ୍ ଇଫେକ୍ଟରେ ବି ହୁଏ।
ସାଇଡ୍ ଇଫେକ୍ଟ ବୋଲି
କାର୍ଡ଼ିଆକ୍ ରିଲେଟେଡ୍ ଇସ୍ୟୁସ୍ ଥିଲେ ବି ଭର୍ଟିଗୋ ହୁଏ, କିମ୍ବା ଅନେକ ପେସେଣ୍ଟର ଯଦି କିଛି ଯଦି ଯେଉଁ ଆର୍ଟରୀ ଅଛି ଆମର, ସେଇଟା ଡାଇସେକ୍ସନ୍ ହେଲେ ବି ଭର୍ଟିଗୋ ହୁଏ। ତ ତେଣୁକରି ଭର୍ଟିଗୋ ଗୋଟେ ଏମିତି ଜିନିଷ, ତାକୁ ନେଗ୍ଲେକ୍ଟ କରିହେବନି।
ମାନେ ଏତେ ହାଲକା ଭାବରେ ବିଲକୁଲ ନିଆଯାଇ ପାରିବନି। ଯଦି କୌଣସି ପ୍ରକାର ବି ମୁଣ୍ଡ ବୁଲା ହେଉଛି, ଇମିଡିଏଟ୍ ଡକ୍ଟରଙ୍କୁ କନସଲ୍ଟ କରିବା କଥା।
ଆସିବା ପାଇଁ
ୟା ଭିତରେ ଆମ ସହିତ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି, ଅଜିତ ଭୁବନେଶ୍ୱରରୁ। ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ସାର୍, ନମସ୍କାର।
ନମସ୍କାର।
ସାର୍, ଆମର ଯୋଉ ଭର୍ଟିଗୋ ଏଇଟା ଆପଣଙ୍କର ରହୁଛି, ସେଇଟା କଣ ସାର୍ ମାଇଗ୍ରେନ୍ ଟାଇପର ସେଇଟା ତା ସେଥିରେ କିଛି ଇନଭଲ୍ଭ ରହୁଛି କି? ଏବଂ ସାର୍, ବଡିରେ ସେଇଟା ଅଲଗା କୌଣସି ପାର୍ଟକୁ ତାର ଟ୍ରାନ୍ସଫର କିଛି ହୁଏ କି ସେମିତି?
ଆପଣ ବହୁତ ଭଲ ପ୍ରଶ୍ନ ପଚାରିଲେ। ଯେମିତି ମ୍ୟାଡ଼ାମ୍ କହିଲେ ଭର୍ଟିଗୋର କାରଣ କ'ଣ, ତ ୱାନ୍ ଅଫ୍ the cause ହେଉଛି, ଭର୍ଟିଗୋର କାରଣ ହେଉଛି ମାଇଗ୍ରେନ୍। ତାକୁ ଆମେ ଭେଷ୍ଟିବୁଲାର ମାଇଗ୍ରେନ୍ ବୋଲି କହୁ। ତେଣୁ ଅନେକ ସମୟ
ତେଣୁ ମାଇଗ୍ରେନ୍ ଯାହାର ଥିବ ଭର୍ଟିଗୋ?
ନାଇଁ, ସେଟା ସବୁ କ୍ଷେତ୍ରରେ ନାହିଁ। ଏଇଟା ଗୋଟିଏ କମ୍ପୋନେଣ୍ଟ ହେଉଛି ମାଇଗ୍ରେନ୍ର, କାରଣ ବହୁତ ପ୍ରକାର ମାଇଗ୍ରେନ୍ ଅଛି, migraine with aura, without aura, basilar migraine। ତା ଭିତରେ ଗୋଟିଏ ଟାଇପ୍ର ମାଇଗ୍ରେନ୍ ଅଛି, ତାକୁ କହନ୍ତି ଭେଷ୍ଟିବୁଲାର ମାଇଗ୍ରେନ୍, ଯେଉଁଥିରେ କି ହେଡେକ୍ ପରେ ଗୋଟେ ପେସେଣ୍ଟର ମୁଣ୍ଡଟା ବୁଲାଏ, ତାକୁ କହନ୍ତି ଆମେ ଭେଷ୍ଟିବୁଲାର ମାଇଗ୍ରେନ୍। ୟୁଜୁଆଲି ଫିମେଲ୍ ମାନଙ୍କର ବହୁତ କମନଲି ଦେଖାଯାଏ। କିନ୍ତୁ ଅନେକ ସମୟରେ ପେସେଣ୍ଟ ମାନେ ଆମ ପାଖକୁ ଯେତେବେଳେ ଆସନ୍ତି, ସେମାନେ ଖାଲି ଭର୍ଟିଗୋର ପ୍ରେଜେଣ୍ଟେସନଟା ଦିଅନ୍ତି କି ମୋର ମୁଣ୍ଡଟା ବୁଲାଉଛି, ମଝି ମଝିରେ ମୁଣ୍ଡ ବୁଲାଉଛି, ସପ୍ତାହକୁ ଥରେ କିମ୍ବା ମାସରେ ଦୁଇଥର ତିନିଥର ଏମିତି ମୁଣ୍ଡ ବୁଲାଉଛି। ଯଦି ଆମେ ତାର ବେକ୍ ହିଷ୍ଟ୍ରିକୁ ଆମେ ଆନାଲିସିସ୍ କରିବା, ସେ ଡେଫିନେଟଲି ତାଙ୍କର ଗୋଟେ ହିଷ୍ଟ୍ରି ଅଫ୍ ମାଇଗ୍ରେନ୍ ବହୁତ ଲୋକଙ୍କର ଥାଏ।
ନାଇଁ, ଆପଣ ଗୋଟେ କଥା ୟା ଭିତରେ କହିଲେ ଯେ ବିଶେଷତଃ ବେଶୀ ଦେଖାଯାଏ ମହିଳାମାନଙ୍କ କ୍ଷେତ୍ରରେ। କିଛି ସ୍ପେସିଫିକ୍ ରିଜନ ଏଥିପାଇଁ?
ନାଇଁ, ମାଇଗ୍ରେନ୍ଟା ମହିଳାମାନଙ୍କର ଏଥିପାଇଁ ଅଧିକା ଦେଖାଯାଏ, କାରଣ ସେମାନଙ୍କର ମାଇଗ୍ରେନ୍ଟା ବେସିକାଲି ଗୋଟେ ହର୍ମୋନାଲ ରିଲେଟେଡ୍ ଇସ୍ୟୁଜ୍ ବି ହେଇପାରେ, ଯେଉଁଟାକି ୟୁଜୁଆଲି ଆମର ଇଷ୍ଟ୍ରୋଜେନ୍ ଅଛି ସବୁ, ଇଷ୍ଟ୍ରୋଜେନ୍ କମ୍ପୋନେଣ୍ଟଟା ଅଧିକା ହେଲେ ଯେଉଁ ଆମର ଭାସୋଡାଇଲେସନ୍ ହୁଏ, ଭାସୋଡାଇଲେଟେସନ୍ ହେଲେ ତାର ଯେଉଁ ଇନଫ୍ଲାମେଟରୀ ସବଷ୍ଟାନ୍ସ ଅଧିକା ହେଇକି ବ୍ରେନ୍ରେ ମାଇଗ୍ରେନ୍ ହୁଏ। ତେଣୁକରି ଆଇଡ଼ିଆଲି ଆମେ ଦେଖୁ ଯେଉଁ ମିଡିଲ୍ ଏଜ୍ ଗ୍ରୁପ୍ରେ, usually 18 to up to 40-50 years ପର୍ଯ୍ୟନ୍ତ ଫିମେଲ୍ ମାନଙ୍କର କମନଲି ମାଇଗ୍ରେନ୍ ଦେଖାଯାଏ। ସେଇମାନଙ୍କର ବି ଅଧିକାଂଶ ସମୟରେ ଭର୍ଟିଗୋ ଆସୋସିଏଟେଡ୍ କିମ୍ବା ମୁଣ୍ଡବୁଲା ଆସୋସିଏସନ୍ ଥାଏ, ତାକୁ ଆମେ କହୁ ଭେଷ୍ଟିବୁଲାର ମାଇଗ୍ରେନ୍।
ଓକେ, ନିଶ୍ଚିତ ଭାବରେ ଇଏ ମୋତେ ଲାଗୁଛି ଅଜିତ ନିଶ୍ଚିତ ଭାବରେ କ୍ଲିୟର ହେଇଯାଇଥିବେ ଯାହା କ୍ୱେଶ୍ଚିନ୍ କରୁଥିଲେ ଏବଂ ଆପଣ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି, କେଦାର ରାୟଗଡ଼ାରୁ। କେଦାର ବାବୁ, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ନମସ୍କାର।
ନମସ୍କାର।
ମୋର ସବୁବେଳେ ମୁଣ୍ଡଟା ବଥା ହୁଏ ସାର୍। ଆଉ ମୁହଁ ବୁଲଉଛି, ବାନ୍ତି ବାନ୍ତି ଲାଗୁଛି। ଆଉ ଡାହାଣ ପଟର କାନଟା ସବୁବେଳେ ଘାଇଁ ଘାଇଁ ଶବ୍ଦ ଶୁଭୁଛି। ଆଜ୍ଞା।
ଆଚ୍ଛା, ଏଇ ଯେଉଁ କହିଲେ ତାଙ୍କର ଏଇଟା ୟୁଜୁଆଲି ଭେଷ୍ଟିବୁଲାର ମାଇଗ୍ରେନ୍ର ଲକ୍ଷଣ।
କାରଣ ଅନେକ ସମୟରେ ମୁଣ୍ଡ ବିନ୍ଧା ସାଥିରେ ଯେଉଁ ମୁଣ୍ଡ ବୁଲାଏ, ତାକୁ ଆମେ କହନ୍ତି ଭେଷ୍ଟିବୁଲାର ମାଇଗ୍ରେନ୍ କିମ୍ବା ପ୍ରୋବାବୁଲ ଭେଷ୍ଟିବୁଲାର ମାଇଗ୍ରେନ୍।
କ'ଣ ପରାମର୍ଶ ଦେବେ କେଦାର ବାବୁଙ୍କୁ ଆପଣ?
ଏଇ ତାଙ୍କୁ ବେସିକାଲି ଯଦି ଆମେ ମାଇଗ୍ରେନ୍ର ଟ୍ରିଟମେଣ୍ଟ କରିବା, ତାହେଲେ ସେଇ ଯେଉଁ ମୁଣ୍ଡ ବୁଲା କମ୍ପୋନେଣ୍ଟଟା ବି ଇମ୍ପ୍ରୁଭ୍ କରିଯିବ।
ଆଉ ଯୋଉ କାନର ଯୋଉ ସାଇଁ ସାଇଁ ଘାଇଁ ଘାଇଁ ହେଉଛି, ତା ଭିତରେ ୟୁଜୁଆଲି।
ସେଇଟା ବି ସେଇ ୟୁଜୁଆଲି ଭେଷ୍ଟିବୁଲାର ମାଇଗ୍ରେନ୍ରେ ଆସୋସିଏସନ୍ ଥାଏ, ଟିନାଇଟସ୍ ତାକୁ କହନ୍ତି। ତ ସିଏ ପ୍ରପର ପାଖରେ ଯିଏ ନ୍ୟୁରୋଲୋଜିଷ୍ଟ ଥିବେ, ତାଙ୍କର କନସଲଟେସନ୍ ନେଇକି ଯଦି ମାଇଗ୍ରେନ୍ର ଟ୍ରିଟମେଣ୍ଟ କରାଯାଏ, ତାହେଲେ ଅଟୋମେଟିକ୍ ଯେଉଁ କାନର ସିମ୍ପଟମ୍ସ କିମ୍ବା ମୁଣ୍ଡ ବୁଲେଇବା ସିମ୍ପଟମ୍ସଟା ବି ଇମ୍ପ୍ରୁଭ୍ କରିବ।
ହଁ, ଓକେ, ଦୁଇଟା ପ୍ରଶ୍ନ ରହିବ ଯେ ପ୍ରକୃତରେ ଇମିଡ଼ିଏଟ୍ ରିଲିଫ୍ ପାଇବା ପାଇଁ ଗୋଟେ ପେସେଣ୍ଟ କ'ଣ, ଯେମିତି କହିଲେ ରାତି ଅଧରେ ହେଉଛି, ହଠାତ୍ କିନି ହସ୍ପିଟାଲ ଯାଇପାରୁନି ବା କନସଲ୍ଟ କରିପାରୁନି, ଇମିଡ଼ିଏଟ୍ ରିଲିଫ୍ ଘରେ ଘରୋଇ କ'ଣ ଉପଚାର କରାଯାଇପାରେ ପ୍ରଥମ, ଏବଂ ଦ୍ୱିତୀୟ କଥା ଏନେକି କିଛି ଟେଷ୍ଟ ଥାଏ ବା କେତେ କେତେ ଦିନ ପରେ ଏଥିରୁ ସେ ଉପକାର ପାଇପାରିବ ଯଦି ପ୍ରପର ମେଡ଼ିକେସନ୍ ତାର କରାଯାଏ?
ଆଗେ ପ୍ରଥମେ ଦେଖିବା ପାଇଁ ପଡ଼ିବ କେଉଁ କାରଣରୁ ଭର୍ଟିଗୋ ହେଇଛି, ଏଇଟା ସେଣ୍ଟ୍ରାଲ କଜ୍ ଅଛି କିମ୍ବା ପେରିଫେରାଲ କଜ୍ ଅଛି।
ହୁଁ ହୁଁ
ଆମେ ଜାଣୁ କି ପେରିଫେରାଲ କଜ୍ ଯେଉଁଟା କାନ ଇୟର ରିଲେଟେଡ୍ ଭର୍ଟିଗୋ, ସେଇଟା ହେଉଛି ବହୁତ କମନ୍, ଏରାଉଣ୍ଡ 70% ଲୋକଙ୍କୁ ଏଇଟା ହୁଏ। ଆଉ ଯେଉଁଥିରେ ବହୁତ ସିଭିୟର ଭର୍ଟିଗୋ ହୁଏ, ଆସୋସିଏଟେଡ୍ ୱିଥ୍ ଟିନାଇଟସ୍, କାନ ସାଇଁ ସାଇଁ ହେବା କିମ୍ବା ଭୋମିଟିଂ ହେବା କିମ୍ବା ଚେଞ୍ଜ ଅଫ୍ ପୋଜିସନ୍ ସ୍ପେଶାଲି କଲେ, ଗୋଟେ ପୋଜିସନ୍ରୁ ଆଉ ଗୋଟେ ପୋଜିସନ୍କୁ ଚେଞ୍ଜ କଲେ କିମ୍ବା ବସିକି ସଡନ୍ଲି ଛିଡ଼ା ହେଇ ପଡ଼ିଲେ କିମ୍ବା ଶୋଇକି ବସି ପଡ଼ିଲେ, ଏ ମୁଣ୍ଡଟା ବହୁତ ସିଭିୟର ବୁଲାଏ।
ହୁଁ ହୁଁ
ଆଉ ଯଦି କୌଣସି, ତେଣୁକରି ଆମକୁ ଫାଷ୍ଟ ଦେଖିବା ପାଇଁ ପଡ଼ିବ ଯଦି ସେଣ୍ଟ୍ରାଲ କଜ୍ ଅଛି କି ପେରିଫେରାଲ କଜ୍ ଅଛି, ଆଉ କେତେ ସମୟ ଧରିକି ଭର୍ଟିଗୋଟା ରହୁଛି।
ହୁଁ ହୁଁ ହୁଁ
ଯଦି ବ୍ରିଫ୍ ସେକେଣ୍ଡସ୍ ପାଇଁ ଅଛି, ତାହେଲେ ମୋଷ୍ଟଲି ଏଇଟା ପେରିଫେରାଲ କଜ୍। ଯଦି ଲମ୍ବା ସମୟ ଧରିକି ରହୁଛି, ଲାଇକ୍ ଆୱାର୍ସ, ଡେଜ୍ ଟୁଗେଦର, ତାହେଲେ ଆମେ ଭାବିବା କି it might be a central cause also, number one. Second ହେଉଛି ଆମକୁ ଦେଖିବା ପାଇଁ ପଡ଼ିବ, ଆମେ ୟୁଜୁଆଲି ଦେଖିବା ପାଇଁ ପଡ଼ିବ ରିସ୍କ ଫ୍ୟାକ୍ଟର୍ସ କ'ଣ। ଯଦି ଏଲ୍ଡରଲି ଏଜ୍ ଗ୍ରୁପ୍ରେ କେଉଁ ପେସେଣ୍ଟ ଆସିଛି, ଲାଇକ୍ 60-70 ଇୟର୍ସରେ, ତାର ଡାଇବେଟିସ୍, ହାଇପରଟେନସନ୍ ଅଛି, ହାର୍ଟ ଡିଜିଜ୍ ଅଛି, ଭର୍ଟିଗୋ ନେଇକି ଆସିଛି, ୟୁଜୁଆଲି ଆମେ ତାକୁ ଇମେଜିଂ କରାଉ, ଯେଉଁଟାକି ସେଣ୍ଟ୍ରାଲ କଜ୍କୁ ରୁଲ୍ ଆଉଟ୍ କରିବା ପାଇଁ, କିଛି ଷ୍ଟ୍ରୋକ୍ ରୁଲ୍ ଆଉଟ୍ କରିବା ପାଇଁ।
ହୁଁ ହୁଁ ହୁଁ
ଯଦି ମିଡିଲ୍ ଏଜ୍ ଗ୍ରୁପ୍ରେ ଆସିଛି କିମ୍ବା ଏଇସବୁ ସିମ୍ପଟମ୍ସ ନେଇକି ଆସିଛି, ସିଭିୟର ଭର୍ଟିଗୋ ସିମ୍ପଟମ୍ସ, ତାହେଲେ ଆମକୁ ତିନିଟା ଆମେ କ୍ଲିନିକାଲ ଏକ୍ଜାମିନେସନ୍ କରୁ। ଏଇ ପେସେଣ୍ଟମାନଙ୍କର ୟୁଜୁଆଲି ଇମେଜିଂ ଦରକାର ପଡ଼େନି, MRI ହଉ, CT scan ହଉ, କିଛି ଦରକାର ପଡ଼େନି।
ହୁଁ ହୁଁ ହୁଁ।
ଆମେ ତାର ତିନିଟା ଟେଷ୍ଟ କରୁ ଆଖି ଭିତରେ। ପ୍ରଥମଟା ହେଉଛି ହେଡ୍ ଥ୍ରଷ୍ଟ ଟେଷ୍ଟ। ହେଡ଼୍ଟାକୁ ସଡନ୍ ଜର୍କି ମୁଭମେଣ୍ଟ କଲେ there will be corrective saccade, ସେଇଠୁ ଜାଣୁ କି ଏଇଟା ପେରିଫେରାଲ ଭର୍ଟିଗୋ।
ଓକେ, ଠିକ୍।
ସେକେଣ୍ଡ ନିଷ୍ଟାଗମସ୍ ଗୋଟେ ଦେଖୁ, ଯେଉଁଟା ଆଇକୁ ମୁଭମେଣ୍ଟ କରିକି ନିଷ୍ଟାଗମସ୍ ଦେଖୁ, ସେଇଥିରୁ ଜାଣୁ କି ଏଇଟା ପେରିଫେରାଲ ଭର୍ଟିଗୋ।
ହୁଁ ହୁଁ
ଯଦି କୌଣସି ପେସେଣ୍ଟର ପେରିଫେରାଲ ଭର୍ଟିଗୋ ହେଲା, ତାହେଲେ ଡକ୍ଟର ପାଖକୁ ନିଶ୍ଚିତ ଆସିବା ଦରକାର, କାରଣ ଏଇଟା ୟୁଜୁଆଲି ମେଡ଼ିସିନକୁ ରେସ୍ପଣ୍ଡ କରେନି। ତ ଆମକୁ କେତେଟା ମେନ୍ୟୁଭର କରିବା ପାଇଁ ପଡ଼େ, ତାକୁ ଏପ୍ଲି, ଗୁଫୋନି, ମଡ଼ିଫାଇଡ୍ ଗୁଫୋନି, ଏସବୁ ମେନ୍ୟୁଭର କରାଯାଏ, ଯେଉଁ ମେନ୍ୟୁଭର ମାଧ୍ୟମରେ ଆମେ ସେ ଭର୍ଟିଗୋଟାକୁ ଟ୍ରିଟମେଣ୍ଟ କରୁ।
ହୁଁ ହୁଁ। ନିଶ୍ଚିତ ଭାବରେ ବହୁତ ବଢ଼ିଆ ଭାବରେ କହିଲେ।
ତ ଘରେ କ'ଣ କରିବେ ମ୍ୟାଡ଼ାମ୍, ଯେମିତି ପଚାରିଲେ, ସପୋଜ ରାତିରେ ହେଇଛି, କ'ଣ କରାଯିବ?
ହଁ ଆଜ୍ଞା, ହଁ, ଘରୋଇ ଉପଚାର। ହୁଁ।
ୟୁଜୁଆଲି ଆମେ ଆଡ଼ଭାଇସ୍ କରୁ ପେସେଣ୍ଟକୁ, ଯେଉଁ ସାଇଡ଼୍ରେ ଭର୍ଟିଗୋ ହେଉନି, ମୁଣ୍ଡ ବୁଲଉନି, ସେଇ ସାଇଡ଼୍କୁ କଡ଼ ଲଉଟେଇକି ପୁରା ହୋଲ୍ 6 to 8 hour ସେ ଶୋଇବେ, ଆର ପଟକୁ ଜମା ଲଉଟିବେନି। ଏଇଟା ଗୋଟିଏ ମେନୁଭର ଯେଉଁଟାକି ଆମେ ଘରେ ସେଟା ଆଡ଼ପ୍ଟ କରିପାରିବା। ୟୁଜୁଆଲି ପେସେଣ୍ଟମାନଙ୍କୁ ଯଦି ହୋଲ୍ ନାଇଟ୍ ସେମାନେ ଗୋଟିଏ ସାଇଡ଼୍ କଡ଼ କରିକି ଶୁଅନ୍ତି, ସକାଳୁ ଅନେକ ପେସେଣ୍ଟମାନଙ୍କର ଭର୍ଟିଗୋ ଆଉ ନଥାଏ।
ଆଚ୍ଛା, ଅଟୋମେଟିକାଲି ପଳେଇଯାଏ। କିନ୍ତୁ
ଆଉ ଗୋଟେ ଏକ୍ସରସାଇଜ ଅଛି, ତାକୁ କୁହନ୍ତି ବ୍ରାଣ୍ଡ ଡାରଫ୍ ଏକ୍ସରସାଇଜ। ସେଇଟା ଆମକୁ ଶିଖିବା ପାଇଁ ପଡ଼େ ପେସେଣ୍ଟକୁ, କେମିତି ଭର୍ଟିଗୋ ହେଲେ କିମ୍ବା ଘରେ ସେମାନେ କରନ୍ତି।
ଏମିତି ଯେମିତି ବ୍ରିସ୍କ ୱାକ୍ ହେଲା ବା କମନ୍ ଏକ୍ସରସାଇଜେସ୍ ଗୁଡ଼ାକ ହେଲା, ଏଇଟା କୌଣସି ପ୍ରକାର କିଛି ଭଲ କରିବାରେ ସାହାଯ୍ୟ କରେ କି, ଫିଟନେସ୍ ଯଦି ଆପଣଙ୍କର ଭଲ?
ଯଦି ଲମ୍ବା ଭର୍ଟିଗୋ କାର ଅଛି, ଯେଉଁଟାକି ଆମେ ୟୁଜୁଆଲି କ'ଣ ହୁଏ, ଅନେକ ପେସେଣ୍ଟମାନଙ୍କର ଆମ ପାଖକୁ ଯେତେବେଳେ ଆସନ୍ତି, ମୋଟା ମୋଟା ଫାଇଲ୍ ଧରିକି ଆସିଥାନ୍ତି, ବହୁତ ଡକ୍ଟର ଦେଖେଇକି, ବହୁତ ଫାଇଲ୍ ଧରିକି, ଗୁଡ଼ିଏ ଟେଷ୍ଟ କରିକି ଆସିଥାନ୍ତି।
ହଁ। ହୁଁ।
ସେଇ ପେସେଣ୍ଟମାନଙ୍କୁ ଯଦି ଆମେ ପଚାରୁ କ'ଣ ହେଇଛି, ସେମାନେ କହନ୍ତି ସବୁ ଗାଡ଼ି ଚଲାଉଥିବେ ଟିକେ ଇମ୍ବାଲାନ୍ସ ହୁଅନ୍ତି, ଚାଲିଲା ବେଳକୁ ଇମ୍ବାଲାନ୍ସ ହୁଅନ୍ତି, କ୍ରାଉଡେଡ଼ ପ୍ଲେସ୍ ହେଲେ ଇମ୍ବାଲାନ୍ସ ହୁଅନ୍ତି, କିଛି ଗୋଟେ ଟିଭି ସ୍କ୍ରିନ୍ କିମ୍ବା କମ୍ପ୍ୟୁଟର ସ୍କ୍ରିନ୍ ଆଗରେ they feel imbalance himself.
ଟିକେ ଜର୍କ।
ତ ସେଇମାନଙ୍କୁ ଆମେ କହୁ 3PD, ମାନେ ତ ସବଜେକ୍ଟିଭ ଡିଜିନେସ୍। ଆମେ ସବୁ ଟେଷ୍ଟ କରାଇଲେ ବି ନର୍ମାଲ୍ ଆସିବ।
ଆଚ୍ଛା।
ତ ସେଇ ପେସେଣ୍ଟମାନଙ୍କୁ ଆଇଡ଼ିଆଲି ଆମେ କ'ଣ କରୁ, ମେଡ଼ିସିନ କିଛି ଅଛି, SSRI ଦେଉ, ତାପରେ ଆମେ ତାକୁ ରିହାବିଲିଟେସନ୍ ଏକ୍ସରସାଇଜ ଶିଖାଉ, ଯେଉଁଥିରେ କି ସେମାନେ ଘର ଭିତରେ ବି ସେମାନେ ଏମିତି ଚାଲିବା ଅଭ୍ୟାସ କରିବେ କିମ୍ବା ଗୋଟେ ଅବଜେକ୍ଟକୁ ଏମିତି ସବୁବେଳେ ଦେଖିବା ନଜର କରିବେ, ସୋ that ତାଙ୍କର ଯେଉଁ ଏଇ ସିମ୍ପଟମ୍ସ, ଯେଉଁ ସେଣ୍ଟ୍ରାଲ ସିମ୍ପଟମ୍ସଟା, ସେଇଟା ଇମ୍ପ୍ରୁଭ୍ କରିଯାଏ।
ହୁଁ ହୁଁ ହୁଁ। ତାମାନେ ଆମେ କହିପାରିବା ଯେଉଁ ମେଡିଟେସନ ବା ୟୋଗା ଯେଉଁ କରନ୍ତି କନସେନ୍ଟ୍ରେଟ୍ କରିକି, ଇଏ ଟିକେ ହେଲ୍ପଫୁଲ୍ ହେବ ନିଶ୍ଚିତ।
ଡେଫିନେଟଲି ହେଲ୍ପଫୁଲ୍ ହେବ।
ବହୁତ ବଢ଼ିଆ କଥା ଏଇଟା। ଯେଉଁମାନେ ହସ୍ପିଟାଲ ହଠାତ୍ କିନି ଯାଇପାରୁନାହାନ୍ତି ବା ଟିକେ ଟାଇମ୍ ଲାଗୁଛି, ଏଇଟା ସେମାନେ ସାଇମଲ୍ଟେନିୟସଲି ମଧ୍ୟ କରିପାରିବେ। ଆମ ସହିତ ବୀଣା ପାଣି ମ୍ୟାଡ଼ାମ୍ ଯୋଡ଼ି ହେଉଛନ୍ତି କଳାହାଣ୍ଡିରୁ। ମ୍ୟାଡ଼ାମ୍, କ'ଣ ପ୍ରଶ୍ନ ପଚାରନ୍ତୁ।
ହଁ, ଯେ ମୁଣ୍ଡ ବିନ୍ଧା ମଝିରେ ମଝିରେ ସବୁବେଳେ ମୁଣ୍ଡ ବିନ୍ଧୁଛି। ଆଉ ହଁ।
ଆଚ୍ଛା, ଖାଲି ମୁଣ୍ଡ ବିନ୍ଧୁଛି ନା ଆଉ ବି କିଛି ଲକ୍ଷଣ ଦେଖାଯାଉଛି, ବାନ୍ତି ଲାଗିବା?
ନାଇଁ ନାଇଁ, ମୋର ତ ହାଇ BP ଅଛି, ହାଇ BP ପାଇଁ ମୁଁ ମେଡ଼ିସିନ ଖାଉଛି, କିନ୍ତୁ ତଥାପି ସବୁବେଳେ ମୁଣ୍ଡ ବିନ୍ଧାଟା ମାନେ କଣ୍ଟିନ୍ୟୁଅସଲି ରହୁଛି ନା।
ହୁଁ। ମୁଣ୍ଡ ବୁଲଉନି କିନ୍ତୁ?
ନାଇଁ, ମୁଣ୍ଡ ବୁଲାଟା କମ୍, କେତେବେଳେ କେତେବେଳେ କେମିତି ମୁଣ୍ଡ ବୁଲା, କିନ୍ତୁ ମୁଣ୍ଡ ବିନ୍ଧିବାଟା ଅଧିକାଂଶ ସମୟରେ ମୁଣ୍ଡ ବିନ୍ଧାଟା ହୁଏ।
ହୁଁ ହୁଁ ଏଜ୍ କେତେ ମ୍ୟାଡାମ ଆପଣଙ୍କର?
61, ଏଜ୍ ହେଉଛି 61।
ଏଇଟା କେତେ ବର୍ଷ ବୟସରୁ ମୁଣ୍ଡଟା ବିନ୍ଧିଲାଣି ଆପଣଙ୍କର?
ଏ ମୁଣ୍ଡ ବିନ୍ଧା ପ୍ରାୟ ମତେ ମାନେ 20 ବର୍ଷ ଆଗରୁ ବି ବିନ୍ଧୁଛି।
ମାନେ 40 41 ଥିବା ବେଳେ ତାଙ୍କର ମୁଣ୍ଡ।
ତ ଆଚ୍ଛା, ମୁଣ୍ଡ ବିନ୍ଧା ଯେଉଁ ହେଉଛି ସେଇଟା ଏପିସୋଡିକ୍ ମଝି ମଝିରେ ହେଉଛି କି କଣ୍ଟିନ୍ୟୁଅସଲି ରହୁଛି?
ନାଇଁ, ମଝି ମଝିରେ ହଉଛି।
ତ ୟୁଜୁଆଲି ମ୍ୟାଡ଼ାମଙ୍କର ବି ମାଇଗ୍ରେନ୍ ଅଛି, ଯେଉଁଟାକି ଲାଷ୍ଟ 20 ଇୟର୍ସ ହେଲାଣି, ମାନେ ଆରାଉଣ୍ଡ 30, 35, 40 ଇୟର୍ସରୁ ସେମାନଙ୍କୁ ହେଲାଣି। ଆଉ ମୋତେ ଲାଗୁଛି ସେ ପ୍ରପର ଟ୍ରିଟମେଣ୍ଟ ଠିକ୍ରେ ନେଇନଥିବେ, ସେଥିପାଇଁ ଏତେ ଲମ୍ବା ପର୍ଯ୍ୟନ୍ତ ତାଙ୍କର ହେଡ଼େକ୍ଟା ପରସିଷ୍ଟ କରୁଛି। ବହୁତ ସମୟରେ ଆମେ ଭାବୁ କି ବ୍ଲଡ଼ ପ୍ରେସର ବଢ଼ିଗଲେ ମୁଣ୍ଡ ବିନ୍ଧେ। ୟୁଜୁଆଲି ସେଇଟା ଗୋଟେ ମିଥ୍। ୟୁଜୁଆଲି ସେଇ ପ୍ରକାର ହୁଏନି। ବହୁତ ଅଧିକା ଯଦି ବ୍ଲଡ଼ ପ୍ରେସର ହୁଏ, ମୋର୍ ଦେନ୍ 200/100, ଏଇଭଳିଆ ଯଦି ବ୍ଲଡ଼ ପ୍ରେସର ହୁଏ, ଡଲ୍ ଏକିଂ ହେଡ଼େକ୍ ହୁଏ। କିନ୍ତୁ ମ୍ୟାଡ଼ାମ୍ ଯେଉଁ କହୁଛନ୍ତି ଏପିସୋଡ଼ିକ୍ ହେଡ଼େକ୍, ମାସକୁ ତିନି ଚାରି ଥର ହେଡ଼େକ୍ ହେଉଛି, ତ it is a very classic signs of migraine. ତ ଆମେ ତାଙ୍କୁ ପ୍ରୋଫାଇଲେକ୍ଟିକ୍ ଥେରାପି ଦେବା ପାଇଁ ପଡ଼ିବ। ମାଇଗ୍ରେନ୍ର ଦୁଇ ପ୍ରକାର ଟ୍ରିଟମେଣ୍ଟ। ଗୋଟେ ହେଉଛି ପ୍ରିଭେଣ୍ଟିଭ୍ ଥେରାପି। ଯଦି କୌଣସି ପେସେଣ୍ଟର ହେଡ଼େକ୍ ବାର ବାର ହେଉଛି, ମାସକୁ ମୋର୍ ଦେନ୍ ଟୁ ଟାଇମ୍ସ ହେଉଛି, ତାହେଲେ ତାକୁ ଆମେ ଗୋଟେ ଲମ୍ବା 3 ଟୁ 6 ମନ୍ଥ ପର୍ଯ୍ୟନ୍ତ ମେଡ଼ିସିନ ଦେଉ।
6 ମାସ ପର୍ଯ୍ୟନ୍ତ ଆଟଲିଷ୍ଟ ଖାଇବା ଦରକାର।
କିମ୍ବା ଯଦି ହେଡ଼େକ୍ ହେଲା, ତାହେଲେ ଆମେ ତାକୁ କିଛି ଆନାଲଜେସିକ୍ ଦେଉ, ଯେଉଁଟାକି ଆମେ ହେଡ଼େକ୍ଟା ଇମିଡ଼ିଏଟଲି କମେଇବା ପାଇଁ। ତ ତାଙ୍କୁ ମାଇଗ୍ରେନ୍ ଟ୍ରିଟମେଣ୍ଟ ନିଶ୍ଚିତ ଦରକାର, ସୋ that ସେ
ନିହାତି। ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି ବାଲେଶ୍ୱରରୁ, ଋଷିକେଶ। ଋଷିକେଶ ବାବୁ, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ଆଜ୍ଞା ମ୍ୟାଡ଼ାମ, ଏ ମୋ ଝିଅର ସେଇଭଳିଆ ମୁଣ୍ଡ ଘୁରଉଛି, ମୁଣ୍ଡ ବିନ୍ଧୁଛି, ବିନ୍ଧିକି ଘୁରେଇ ଦଉଛି, ଘୁରେଇ ଦେଲା ପରେ ସେ ବେହୋସ ହେଇକି ପଡିଯାଉଛି ତଳେ।
କେତେ ବର୍ଷ ଆପଣଙ୍କ ଝିଅକୁ?
14 ବର୍ଷ।
ଆଚ୍ଛା, କେତେ ଦିନ ହେଲାଣି ଏମିତି ଦେଖାଯାଉଛି?
ଏଇଟା ହେଇଗଲାଣି 5 ମାସ 6 ମାସ ଖଣ୍ଡେ ହବ।
କେତେ ଥର ବେହୋସ ହେଲାଣି?
ଟେଷ୍ଟ କରିସାରିଲିଣି।
ସେ କେତେ
ଆଉ ବହୁତ ନ୍ୟୁରୋଲୋଜି ଆଉ ଏମିତି ଏମ୍ସ ଫେମ୍ସ ଏମିତି ଦେଖେଇ ସାରିଲିଣି, ତ ସେମାନେ କହୁଛନ୍ତି ଯେ ମାନସିକ ରୋଗ, କିନ୍ତୁ ସେମିତି କିଛି ଜଣା ପଡୁନାହିଁ। ସେ ବିଷୟରେ କଣ ଟିକେ
ଡକ୍ଟର କିଛି ପଚାରୁଛନ୍ତି ଆପଣଙ୍କୁ, ଋଷିକେଶ ବାବୁ।
ଆଚ୍ଛା ସାର୍, ଆପଣଙ୍କର କେତେ ସମୟ ପର୍ଯ୍ୟନ୍ତ ସେ ବେହୋସ ହେଉଛି?
ଆଜ୍ଞା ସାର୍, 5 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ ହେଇଯାଉଛି ଆଉ।
କିଛି ଫିଟ୍ସର ସିମ୍ପଟମ୍ସ ଦେଖାଯାଉଛି କି? ହାତ
ନିଶ୍ଚିତ। ଆଗରୁ ସାର୍ ଟିକେ ମାନେ ହାତ ଫାତ ଛାଡି ଛୁଡି ହଉଥିଲା, ବର୍ତ୍ତମାନ ଆଉ ସେସବୁ ନାହିଁ, ଖାଲି ବେହୋସ ହେଇଯାଉଛି।
ଆଚ୍ଛା, କେତେ ଥର ଏମିତି ହେଉଛନ୍ତି? ମାସକୁ କେତେ ଥର ହେଉଛି?
ମାସକୁ ସାର୍ ଏମିତି ବି କଣ୍ଟିନ୍ୟୁ 2-3 ଦିନ, 4 ଦିନ, 8 ଦିନ ଏମିତି କଣ୍ଟିନ୍ୟୁ ହଉଛି, ଦିନର 2 ଥର 3 ଥର ଏମିତି ସାର୍ ହଉଛି।
ନା, ଏ ତାଙ୍କୁ ଦେଖିବା ପାଇଁ ଗଲେ ଆକ୍ଚୁଆଲି ତାଙ୍କର ବହୁତ କ୍ଲାସିକ୍ ସିମ୍ପଟମ୍ସ ଅଛି। ଏଙ୍କର ଆକ୍ଚୁଆଲି ଯେଉଁ ପିଲା ଝିଅର ଯେଉଁ ତାର ବୟସ କେତେ?
14 ବର୍ଷ।
14 ବର୍ଷ। ତେଣୁକରି ତାଙ୍କୁ ଦେଖିବା ପାଇଁ ପଡ଼ିବ, ଏଇଟା ଭର୍ଟିଗୋର ଲକ୍ଷଣ ନୁହେଁ।
ଆଉ କିଛି?
ଏଇଟା ଆକ୍ଚୁଆଲି ଆମେ ଗୋଟେ ତାକୁ କହୁ, ଆଇଦର ସେଇଟା ଗୋଟେ ଏପିଲେପ୍ସିର ଲକ୍ଷଣ ହେଇପାରେ କିମ୍ବା ସମଟାଇମ୍ସ PNES କହନ୍ତି, ସାଇକୋଲୋଜିକାଲ ନନ୍ ଏପିଲେପ୍ଟିଫର୍ମ ଷ୍ଟେଟ୍। ମାନେ ଥରେ ଏଇ ପିଲା ଝିଅ ପିଲାମାନଙ୍କର ଏଇ ବୟସରେ, ୟୁଜୁଆଲି ଆଡୋଲେସେନ୍ସ ଏଜ୍ରେ ଅନେକ ସମୟରେ ସେମାନଙ୍କର ଷ୍ଟ୍ରେସ୍ ରିଲେଟେଡ୍ କିମ୍ବା ମେଣ୍ଟାଲ ରିଲେଟେଡ୍ ମାନସିକ ଚାପରୁ ବି ଏଇ ପ୍ରକାର ସବୁ ହୁଏ।
Adolescence। ରିଫ୍ଲେକ୍ସନ୍ସ ଦେଖାଯାଏ।
ଦେଖାଯାଏ। କିନ୍ତୁ ତାକୁ ଡାଇଗ୍ନୋସିସ୍ ଆମକୁ କରିବା ପାଇଁ ହେଲେ ଆମକୁ କେତେଟା ଟେଷ୍ଟ ଦରକାର, ଲାଇକ୍ EEG ବଗେରା କରିବା ପାଇଁ ପଡ଼ିବ କିମ୍ବା ପେସେଣ୍ଟର ଭିଡ଼ିଓ କ୍ଲିପ୍ ହେଲେ ବି ଏନଫ୍। କାରଣ ଅନେକ ସମୟରେ ଆମେ ଭିଡ଼ିଓ କ୍ଲିପ୍ ଦେଖିକି ଆନାଲିସିସ୍ କରୁ କି ଏଇଟା ପ୍ରକୃତରେ ସିଜର କି ବାତ ରୋଗ ଅଛି କିମ୍ବା ନନ୍ ଏପିଲେପ୍ଟିକ୍ ଫର୍ମ ଅଛି କିମ୍ବା ଆଉ କିଛି ଅଦର ରିଲେଟେଡ୍ ଷ୍ଟେଟ୍ ଅଛି, ସେଟାକୁ ଆମେ ଆନାଲିସିସ୍ କରି
ନିହାତି ଭାବରେ। ଏବଂ ଋଷିକେଶ ବାବୁ, ଆପଣ ଗୋଟେ ଭଲ ଆସନ୍ତୁ, କିଛି ଏକ୍ସପର୍ଟକୁ ହିଁ ଦେଖାନ୍ତୁ, ଇଏ କନସଲ୍ଟ ନିଶ୍ଚିତ କରିବା ପାଇଁ ପରାମର୍ଶ ଦେବେ। ତେଣୁ ଆପଣ ଯେଉଁ ଡକ୍ଟରମାନଙ୍କୁ ଦେଖିଛନ୍ତି, ହୁଏତ ସେଠି କିଛି ଯେଉଁ ପ୍ରକାର ଟେଷ୍ଟ ଦରକାର ହେଇନଥିବ। ତେଣୁ ଇଏ ପରାମର୍ଶ ଡକ୍ଟର ହିଁ ଆପଣଙ୍କୁ ଦେଉଛନ୍ତି। ଏବଂ ଆମ ସହିତ ଆଉ ଜଣେ କଲର ମଧ୍ୟ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି, ପ୍ରଫୁଲ୍ଲ। ପ୍ରଫୁଲ୍ଲ ବାବୁ, ପ୍ରଶ୍ନ କରନ୍ତୁ, ଆପଣଙ୍କର କ'ଣ ଅଛି?
ସାର୍ ନମସ୍କାର।
ନମସ୍କାର।
ସାର୍, ଆକ୍ଚୁଆଲି ମୋର ଇଏ ତ ମୁଣ୍ଡଟା ଯୋଉ ବୁଲଉଛି, କେବଳ ଶୋଇଲା ବେଳେ ମୁଭମେଣ୍ଟ କଲେ ହିଁ ମୁଣ୍ଡ ବୁଲଉଛି। ଆଉ ଏ ହେଲାଣି 3, 5, 6 ବର୍ଷ ଖଣ୍ଡେ ହେଲାଣି। ମୁଁ ବହୁତ ଆଡ଼େ ଦେଖେଇଲିଣି, ଆପଣ କିମ୍ସରେ ବି ଦେଖେଇଲି, ନ୍ୟୁରୋଲୋଜିଷ୍ଟ ଦେଖେଇଲି। ସିଏ କହିଲେ ଯେ ଭର୍ଟିଗୋ 24 ଖାଅ, ମୁଣ୍ଡ ବୁଲା କମିଯିବ, ନାଇଁ ତ ଏକ୍ସରସାଇଜ କରନ୍ତୁ। କିନ୍ତୁ ଫେର ଏଇ 4 ମାସ ତଳେ ଫେର ଏବେ ଏଇ କାଲି ବାହାରିଛି। ଏଇ ପ୍ରକାର କଣ୍ଟିନ୍ୟୁ ମାନେ ବର୍ଷେ 3 ମାସରେ ହେଇଯାଉଛି, କେତେବେଳେ ମାସରେ ହେଇଯାଉଛି, ଏଇ ପ୍ରକାର ବୁଲଉଛି। ମାନେ ମୁଣ୍ଡ ବୁଲଉଛି ମାନେ ଭୟଙ୍କର ବୁଲଉଛି।
ହଁ, ଏଇଟା ହେଉଛି ଆମର ପେରିଫେରାଲ ଭର୍ଟାଇଗୋର ଲକ୍ଷଣ। କାରଣ ସମଟାଇମ୍ସ କ'ଣ ହୁଏ, ଏଇ ଯେମିତି କହିଲେ ରାତିରେ କଡ଼ ଲେଉଟିଲେ ମୁଣ୍ଡ ବୁଲଉଛି ଆଉ ଭୟଙ୍କର ମୁଣ୍ଡ ବୁଲଉଛି, ତ ଏଇଟା ହେଉଛି ଆମର ପେରିଫେରାଲ ଭର୍ଟିଗୋର ଲକ୍ଷଣ। ୟୁଜୁଆଲି କ'ଣ ହୁଏ, ଆମର ଭର୍ଟିଗୋ କାହିଁକି ହୁଏ, ପେରିଫେରାଲ ଭର୍ଟିଗୋ, ସେଇ କନସେପ୍ଟଟାକୁ ଜାଣିବା ଦରକାର। ଆମର ଯେଉଁ କେନାଲ ଅଛି, ଭେଷ୍ଟିବୁଲାର ଆପାରେଟସ୍, ସେଥିରେ ଆମର ତିନିଟା ସେମି ସର୍କୁଲାର କେନାଲ ଅଛି। ତା ଭିତରେ ଗୋଟେ ଫ୍ଲୁଇଡ଼ ଅଛି, ତାକୁ ଏଣ୍ଡୋଲିମ୍ଫ କୁହାଯାଏ। ଆମର ଗୋଟେ ତା ପାଖରେ ଗୋଟେ ଅଟୋଲିଥ୍ ଅର୍ଗାନ ଅଛି, ଯେଉଁଠି କ୍ୟାଲସିୟମ୍ ପାର୍ଟିକଲ୍ ଥାଏ।
ସମଟାଇମ୍ସ କ'ଣ ହୁଏ, ସେ କ୍ୟାଲସିୟମ୍ ପାର୍ଟିକଲ୍ ଯେତେବେଳେ ଡିସଲଜ୍ ହେଇଯାଏ, ସେତେବେଳେ ସେଇ ଯେଉଁ ଫ୍ଲୁଇଡ଼ ଭିତରେ ସେଇଟା ମୁଭ୍ କରେ। ତ ଯେମିତି ଆପଣ ଚେଞ୍ଜ ଅଫ୍ ପୋଜିସନ୍ କରନ୍ତି, ସେମିତି ସେଇଟା ହେୟାର ସେଲ୍ ଷ୍ଟିମୁଲେସନ୍ ହେଲେ ଆପଣଙ୍କ ସିଭିୟର ମୁଣ୍ଡ ବୁଲାଏ। କିନ୍ତୁ କିଛି ସମୟ ରହିଗଲା ପରେ, 5 ମିନିଟ୍ସ 10 ମିନିଟ୍ସ ରହିଗଲା ପରେ ସେ ମୁଣ୍ଡ ବୁଲାଟା ଅଟୋମେଟିକ୍ କମିଯାଏ। ଏଇଟା ହେଉଛି ପେରିଫେରାଲ ଭର୍ଟିଗୋର ଲକ୍ଷଣ। ତ ଏକୁ ଜାଣିବା ପାଇଁ ହେଲେ ଫାଷ୍ଟ ଆମକୁ ଯେମିତି ମୁଁ ଟେଷ୍ଟ କହିଲି କି ଆମେ ନିଷ୍ଟାଗମସ୍ ଦେଖୁ କିମ୍ବା ଆମେ ହେଡ୍ ଥ୍ରଷ୍ଟ ଟେଷ୍ଟ କରୁ କିମ୍ବା ଆମେ ଥରେ ଥରେ ମେସିନ୍ର ୟୁଜ୍ କରୁ, ଯେଉଁଟାକି ଆମକୁ କହନ୍ତି ଭିଡ଼ିଓ ନିଷ୍ଟାଗମୋଗ୍ରାମ, ଯେଉଁଟାକି ଆମେ କ୍ୟାମେରା ମାଧ୍ୟମରେ ତାଙ୍କର I ମୁଭମେଣ୍ଟକୁ ଦେଖିକି ତାଙ୍କ ଡାଇଗ୍ନୋସିସ୍ କରୁ କେଉଁ କେନାଲରେ ଆମର ତାର ଡିସଫଙ୍କସନ୍ ଅଛି, ଆଣ୍ଟେରିୟର କେନାଲ, ହରାଇଜେଣ୍ଟାଲ କେନାଲ କି ପୋଷ୍ଟେରିୟର କେନାଲ। ସେଇ କେନାଲକୁ ଡାଇଗ୍ନୋସିସ୍ କଲା ପରେ ତାପରେ ଆମେ ସେଇ ପାର୍ଟିକୁଲାର ମ୍ୟାନୁଓଭର କରୁ, ଯେଉଁଟାକି ଏପ୍ଲି, ଗୁଫୋନି କିମ୍ବା ସିମଣ୍ଟ ସର୍ଭେ, ଏସବୁ ବହୁତ ପ୍ରକାର ମ୍ୟାନୁଓଭର ଅଛି। ତାକୁ କଲେ ସେଇ ପାର୍ଟିକଲ ଯେତେବେଳେ ରିପୋଜିସନ୍ ହେଇଯିବ, ତାହେଲେ ଭର୍ଟିଗୋ ଠିକ୍ ହେବ। ନହେଲେ ଅନେକ ସମୟରେ ଯେଉଁ ଭର୍ଟିନ୍ କି ଅନେକ ବହୁତ ପ୍ରକାର ଆଣ୍ଟିଭର୍ଟିଗୋ ମେଡ଼ିସିନ, ସିଏ ୟୁଜୁଆଲି କାମ କରେନି, ଇଭିନ୍ if ଆପଣ ଲମ୍ବା ସମୟ ବର୍ଷ ବର୍ଷ ଧରି ଖାଇଲେ ମଧ୍ୟ।
ନାଇଁ, କିନ୍ତୁ ମତେ ଗୋଟେ ପରମାନେଣ୍ଟ କ୍ୟୁରେବଲ କି ଏ ଡିଜିଜଟା?
ଡେଫିନେଟଲି, ଭର୍ଟିଗୋ, ପେରିଫେରାଲ ଭର୍ଟିଗୋଟା 100% curable within 5 minutes। କାରଣ ମୁଁ ଯେମିତି ବୁଝେଇଲି, ୱାନ୍ସ ଆପଣ ପାର୍ଟିକଲ ଯଦି ରିପୋଜିସନ୍ କରିଦେଲେ ତାର ଅରିଜିନାଲ ପ୍ଲେସ୍କୁ, ତାହେଲେ ଆଉ ଭର୍ଟିଗୋ ହେବନି।
ଖାଲି ଉପର ମାନେ ଦେଖିକି ନୁହେଁ, ଉପର ସିମ୍ପଟମ୍ ଦେଖିକି ନୁହେଁ, ପ୍ରକୃତ କାରଣଟାକୁ ଯଦି ପ୍ରପରଲି ଜାଣିପାରିଲେ ତାହେଲେ ଇଏ ବି କ୍ୟୁରେବଲ, ଭଲ ହେଇପାରିବେ।
ଜାଣିବା ପାଇଁ ପଡ଼ିବ,
ଆଉ ଜଣେ ଆମ ସହିତ ଭୁବନେଶ୍ୱରରୁ କଲର ମଧ୍ୟ ଯୋଡ଼ି ହେଉଛନ୍ତି। ଖୁସି, ଆପଣଙ୍କର ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ପ୍ରଶ୍ନ ପଚାରନ୍ତୁ, ଡକ୍ଟର ଶୁଣି ପାରୁଛନ୍ତି ଆପଣଙ୍କୁ।
କୁହନ୍ତୁ ମ୍ୟାଡ଼ାମ।
ହଁ ସାର୍, ନମସ୍କାର।
ନମସ୍କାର।
ପଚାରନ୍ତୁ ମ୍ୟାଡାମ।
ହଁ, ଆକ୍ଚୁଆଲି ସାର୍, ମୋ ହଜବେଣ୍ଡଙ୍କର ବର୍ଷ 1.5 ବର୍ଷ ହବ। ହ୍ୟାଲୋ।
ହଁ, କୁହନ୍ତୁ, ଶୁଭା ଯାଉଛି।
ମ୍ୟାଡାମ, ଯଦି ପଚାରିବା କଥା ଭଲ ଭାବରେ ପଚାରନ୍ତୁ, ଆପଣଙ୍କ ଶବ୍ଦ ଶୁଭୁଛି।
ହ୍ୟାଲୋ।
ପଚାରନ୍ତୁ, ପଚାରନ୍ତୁ, ଶୁଭୁଛି।
ହ୍ୟାଲୋ।
ହ୍ୟାଲୋ, ଶୁଭା ଯାଉଛି, ପଚାରନ୍ତୁ।
ହଁ, ସେ ସ୍କାଲ୍ପ ଉପରେ, ଆକ୍ଚୁଆଲି ହଜବେଣ୍ଡଙ୍କର ସ୍କାଲ୍ପ ଉପରେ ଗୋଟେ ଛୋଟ ଘା ଭଳିଆ ଗୋଟେ ହେଇଥିଲା।
ଆଜ୍ଞା।
ତ ତାପରେ କଣ ନା ସେଟା ମୁଣ୍ଡଟା ଖାଲି କେମିତି ସିଲି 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 ହେଇକି ହାଲୁ ହାଲୁ ଭଳିଆ ହୁଏ। ତାପରେ ସାଙ୍ଗେ ସାଙ୍ଗେ ବଡି ପୁରା ୱିକ୍ ହେଇଯାଏ, ପୁରା ନର୍ଭସ ଗୋଟେ ଆସିକି ବ୍ରେନକୁ, ତାପରେ ବଡିକି ପୁରା ୱିକ୍ କରିଦିଏ। ତ ଡକ୍ଟର ଦେଖେଇଲୁ, ଦେଖେଇଲା ପରେ ମେଡିସିନ ଦେଲେ, କିଛି ଦିନ ଭଲ ହେଲା, ପୁଣି ସେମିତି ସେମ୍ ଜିନିଷ ହଉଛି ବାରମ୍ବାର।
ଏଇଟା ଆକ୍ଚୁଆଲି ଭର୍ଟିଗୋର ଲକ୍ଷଣ ନୁହେଁ, କାରଣ ଏଇଟା ହେଉଛି ତାଙ୍କର ସ୍କାଲ୍ପ ଉପରେ ଗୋଟେ ଅଛି, ଯେଉଁଟାକି ଆଇଦର ସେଟା ପେନ୍ ଥିବ କିମ୍ବା କିଛି ନମନେସ୍, ନର୍ଭ ଯେଉଁ ନ୍ୟୁରୋଲୋଜିକାଲ ଯେଉଁ ସେନ୍ସେସନ୍ ହେଉଥିବ, ଯେଉଁଥିପାଇଁ କି ସେଟା ଏମିତି ଲାଗୁଛି।
କଣ?
କିନ୍ତୁ ଏଇଟା ଗୋଟେ ଭର୍ଟିଗୋର ଲକ୍ଷଣ ନୁହେଁ। ସେଟା ଦେଖିବା ପାଇଁ ପଡ଼ିବ, ଦେଖି ସାରିକି ତାଙ୍କୁ ସେଇ ହିସାବରେ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ ଇଏ ତ ଥିଲେ ବିଭିନ୍ନ ପ୍ରକାର ଯେମିତି ଲକ୍ଷଣ କହୁଛନ୍ତି ଡକ୍ଟର, ଏବଂ ପ୍ରକୃତରେ କିଛି ପ୍ରତିକାର କରିବା ପାଇଁ ହେଲେ ପ୍ରକୃତରେ ସିମ୍ପଟମ୍ ଦେଖିକି ଆପଣଙ୍କର ଠିକ୍ ଭାବରେ ପ୍ରକୃତରେ କେଉଁ ପ୍ରକାର ଇଏ ଭର୍ଟିଗୋ, ଏଟାକୁ ନିର୍ଦ୍ଧାରଣ କରିବାକୁ ପଡ଼ିବ। ଏଇଟା ସବୁଠୁ ବଡ଼ ଯାହା ଆମେ ତ ଜାଣିପାରୁଛୁ। କେତେ ଦିନ, ଆପଣ ଯେମିତି କହିଲେ, ହୁଏତ ଆପଣଙ୍କୁ 5 ମିନିଟ୍ରେ ଭଲ ହେଇଯାଇପାରେ, 5ରୁ 6 ମାସ କୋଉଠି ଖିଆଯାଇପାରେ। ବେସିକାଲି ଆପଣଙ୍କୁ ସବୁଠୁ ଅଧିକ ପେସେଣ୍ଟ କେଉଁ ପ୍ରକାର ଭର୍ଟିଗୋ ଦେଖିବାକୁ ମିଳନ୍ତି ଏବଂ ଏମାନଙ୍କୁ କେତେ ଯଦି କୁହାଯାଇପାରିବ, କେତେ ପେସେନ୍ସ ରଖିବାକୁ ପଡ଼ିବ ତାଙ୍କର ଟ୍ରିଟମେଣ୍ଟ ପାଇଁ, ନିଜକୁ ନିଜେ କ'ଣ କରାଯାଇପାରିବ ବା ଘରେ ଯେମିତି ଆପଣ ବି ଘରେ ଉପଚାର କହିଲେ, ଗୋଟେ ମଣିଷ ନିଜେ ମାନସିକ ସ୍ତରରେ କିଭଳି ପ୍ରସ୍ତୁତ ହେଇପାରିବ ଯେ ମୋତେ ଏ ଟ୍ରିଟମେଣ୍ଟ ନେବାର ଅଛି?
ଏକ୍ଜାକ୍ଟଲି। ତ ଅନେକ ସମୟରେ ଆମକୁ ଦ ମୋଷ୍ଟ କମନ୍ ଭର୍ଟିଗୋ ହେଉଛି ଆମର ପେରିଫେରାଲ ଭର୍ଟିଗୋ। ଆରାଉଣ୍ଡ 70% ଲୋକଙ୍କର ଯେଉଁ ଭର୍ଟିଗୋ ହୁଏ, ପେରିଫେରାଲ ଭର୍ଟିଗୋ, ଇୟର ରିଲେଟେଡ୍ ସମସ୍ୟା, ଇୟର ମାନେ ଇଣ୍ଟରନାଲ ଇୟର ରିଲେଟେଡ୍ ସମସ୍ୟା। ସେଇ ଟ୍ରିଟମେଣ୍ଟଟା ବହୁତ ଇଜି। ୟୁଜୁଆଲି ଆମେ ଫାଷ୍ଟ ଡାଇଗ୍ନୋସିସ୍ କରୁ କେଉଁ କେନାଲରେ ଅଛି, ତାକୁ କେନାଲ ରିପୋଜିସନିଂ, 5 ମିନିଟ୍ସ ଭିତରେ ପେସେଣ୍ଟ will recover. କିନ୍ତୁ କିଛି ପେସେଣ୍ଟମାନଙ୍କର ରିକରେନ୍ସ ବି ହୁଏ, ଆରାଉଣ୍ଡ 30। ଆମେ ଏବେ କରେକ୍ସନ୍ କଲୁ, ପେସେଣ୍ଟ ବହୁତ ଖୁସି ହେଇକି ଗଲା, ସାର୍ 5 ମିନିଟ୍ରେ ଠିକ୍ ହେଇଗଲା। କିନ୍ତୁ 30% ଲୋକଙ୍କର ଆଉ ଥରେ ବି ହେଇପାରେ, ପୁଣି ଆଉ ଥରେ ସେଇ ମ୍ୟାନୁଭର କରିବା ପାଇଁ ପଡ଼ିବ। ନମ୍ବର ୱାନ୍, ଏଇ ପେସେଣ୍ଟମାନଙ୍କୁ ଆମକୁ କିଛି ଟେଷ୍ଟ ଦରକାର ପଡ଼େନି, ଯେମିତି MRI ହଉ, CT scan ହଉ କିମ୍ବା ନର୍ଭ ଟେଷ୍ଟ ହଉ, କିଛି ଦରକାର ପଡ଼େନି। ଖାଲି ଆମେ କ୍ଲିନ୍ ଦେଖିକି ଡାଇଗ୍ନୋସିସ୍ କରୁ ଆଉ ଟ୍ରିଟମେଣ୍ଟ କରୁ। ଆଉ ଏଇ ଲୋକମାନେ ବେଶୀ ସଫର ହୁଅନ୍ତି, କାରଣ ଏଟା ଏତେ ସିଭିୟର ଭର୍ଟାଇଗୋ ଯେ ତାଙ୍କ ନର୍ମାଲ ଯେଉଁ କାମ, ଜବ୍, ସେଟାକୁ ସେମାନେ କରିପାରନ୍ତିନି। କାରଣ ୱେନେଭର ଟର୍ନ, ସେମାନେ ହେଡ୍ ଟର୍ନ କଲେ ସେମାନଙ୍କର ମୁଣ୍ଡ ବହୁତ ସିଭିୟର ବୁଲାଏ। ଆଉ କେଉଁ କେଉଁ ଲୋକମାନଙ୍କର ବର୍ଷ ବର୍ଷ ଧରିକି ବି ଏମିତି ମୁଣ୍ଡ ବୁଲାଏ, ସେମାନେ ପୁରା ଇମୋବାଇଲ୍ ହେଇ, ମୋ ପାଖକୁ ଜଣେ ପେସେଣ୍ଟ ଆସିଥିଲେ, ସେ ପୁରା ଆମ୍ବୁଲାନ୍ସରେ ପୁରା ବନ୍ଧା ହେଇକି ଆସିଥିଲେ ଫର୍ ମନ୍ଥସ୍ ଟୁଗେଦର।
ଇଏ କେତେ ସିରିୟସ୍ ହେଇପାରେ? ଆପଣ ଯେମିତି କହୁଛନ୍ତି, ଯଦି ଟ୍ରିଟମେଣ୍ଟ ନ କରାଯାଏ ଇଏ କେତେ ସିରିୟସ୍ ହେଇପାରିବ ଏବଂ ୟାକୁ ପ୍ରକୃତରେ କେତେ ଜଲ୍ଦି ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ଅଛି?
ଯଦି ପେରିଫେରାଲ ଭର୍ଟିଗୋ ଅଛି, ତାହେଲେ ୟୁଜୁଆଲି ସିମ୍ପଟମ୍ସ ବହୁତ ସିରିୟସ୍ ହୁଏ, କିନ୍ତୁ ପେସେଣ୍ଟର ଅଲଗା କିଛି ଡିଜିଜ୍ରେ ପ୍ରୋଗ୍ରେସନ୍ ହୁଏନି। ତ ସେଇଥିପାଇଁ ତାକୁ ଆମେ ବେନାଇନ୍ କହୁ, ବେନାଇନ୍ ପୋଜିସନାଲ ଭର୍ଟିଗୋ। କିନ୍ତୁ ଯଦି ସେଣ୍ଟ୍ରାଲ କଜ୍ ଅଛି, ଯେମିତି ଷ୍ଟ୍ରୋକ୍ ଅଛି ବ୍ରେନ୍ରେ କି ହେମରେଜ୍ ଅଛି କିମ୍ବା ଗୋଟେ ଟ୍ୟୁମର ଅଛି ସିପି ଏଙ୍ଗଲରେ, ସେରେବ୍ରୋପଣ୍ଟାଇନ୍ ଏଙ୍ଗଲରେ, ତ ସେଇ ପେସେଣ୍ଟମାନଙ୍କୁ ଯଦି ଆମେ ନେଗ୍ଲେକ୍ଟ କରିବା, ତାହେଲେ ସେଇଟା ଆମର ଭୟାନକ ପରିସ୍ଥିତି ସୃଷ୍ଟି ହେବ। କାରଣ ଅନେକ ସମୟରେ ପେସେଣ୍ଟକୁ ଯେଉଁ ସମୟରେ ଆମ ପାଖକୁ ଆସନ୍ତି, ସେ ସମୟରେ ସେ ପୁରା ଡିସାବୁଲ୍ ହେଇଯାଆନ୍ତି କିମ୍ବା ଇନକ୍ୟୁରେବୁଲ୍ ଷ୍ଟେଟ୍ରେ ବି ଆସନ୍ତି। ତ ତେଣୁକରି ପ୍ରଥମ ହେଉଛି ଘରେ ନିଜେ ଡାଇଗ୍ନୋସିସ୍ ନ କରିକି ଡକ୍ଟରଙ୍କୁ ଦେଖିବା ପାଇଁ ପଡ଼ିବ କି ଏଇଟା ପେରିଫେରାଲ ଅଛି କି ସେଣ୍ଟ୍ରାଲ ଅଛି କି ଅଲଗା କେଉଁ କାରଣରୁ ଭର୍ଟିଗୋ ହେଉଛି। ଯେମିତି ଆପଣ କହିଲେ ବ୍ଲଡ୍ ପ୍ରେସର କମିଗଲେ ହେବ, କିଛି ହାର୍ଟ ଡିଜିଜ୍ ହେଇଗଲେ ହେବ କି ସିଙ୍କୋପାଲ ଆଟାକ୍ ହେଇଗଲେ ହୁଏ। ତ ଅନେକ ସମୟରେ ଏସବୁ ଜିନିଷ ହୁଏ।
ନାଇଁ, ମୁଁ ପୁଣି ଥରେ ଆପଣଙ୍କୁ ଏଇଥିପାଇଁ ପଚାରିବି ଯେ ବେସିକ୍ ଡିଫରେନ୍ସ ଆପଣଙ୍କ ଅନ୍ୟ ମୁଣ୍ଡ ବୁଲା ଆଉ ଭର୍ଟିଗୋର ମୁଣ୍ଡ ବୁଲା ଭିତରେ କ'ଣ, ଟିକେ ଆଉ ଟିକେ ସ୍ପଷ୍ଟ କରିବା, ଦର୍ଶକ ଦେଖୁଥିବେ, କାରଣ ଏଇଟା ବେସିକାଲି ବହୁତ କନଫ୍ୟୁଜନ ସୃଷ୍ଟି କରେ, ଦ୍ୱନ୍ଦ୍ୱ ସୃଷ୍ଟି କରେ।
ଭର୍ଟିଗୋଟା ହେଉଛି ଯଦି ସ୍ପିନିଂ ଅଫ୍ ସରାଉଣ୍ଡିଂ ହେଲା, ନମ୍ବର ୱାନ୍, ମାନେ ଘର ଲାଇଟ୍, ଫ୍ୟାନ୍, ୱାଲ୍ ସବୁ ଯଦି ବୁଲିଲା, ସେକେଣ୍ଡ ହେଉଛି ଯଦି କିଛି ଚେଞ୍ଜ ଅଫ୍ ପୋଜିସନରେ ହେଲା, ମୁଣ୍ଡ ଯଦି ବୁଲେଇଲେ, କଡ଼ ଲେଉଟିଲେ କିମ୍ବା ବସି ଶୋଇକି ବସି ପଡ଼ିଲେ ହଠାତ୍ କିମ୍ବା ବସିକି ସଡନଲି ଚାଲିଲେ, ଯଦି ସିଭିୟର ମୁଣ୍ଡ ବୁଲେଇଲା, that too spinning of surrounding ହେଲା, ତାକୁ କହନ୍ତି ଭର୍ଟିଗୋ।
କନଷ୍ଟାଣ୍ଟଲି କିଛି ସମୟ ପାଇଁ ବୁଲୁଛି ପୁରା।
ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଏଇଠି ଗୋଟେ ଆଟେନସନ୍ ଡ୍ର କରିବା ପାଇଁ ଚାହୁଁଛି। ତ ଆମର ଦୁଇଟା ପ୍ରକାର ଭର୍ଟିଗୋ ଯେଉଁଟାକି ଆମେ ଲମ୍ବା ସମୟ ଟ୍ରିଟମେଣ୍ଟ ଦରକାର ପଡ଼େ, ଯେଉଁଟାକି ପ୍ରଥମଟା ହେଉଛି ମେନିୟର୍ସ ଡିଜିଜ୍, ଯେଉଁଟାକି ବହୁତ ଭୟାନକ ହୁଏ, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଭର୍ଟିଗୋ ପରସିଷ୍ଟ କରେ, ଇୟର୍ସ ଟୁଗେଦର, 4 ବର୍ଷ 5 ବର୍ଷ ଏମିତି କରେ। ସେଇ ପେସେଣ୍ଟମାନଙ୍କର ହିୟରିଂ ଲସ୍ ଥାଏ, ଟିକେ କାନ ଅରାଲ ଫୁଲନେସ୍ ଥାଏ, କାନ ଫୁଲ୍ ଫୁଲ୍ ଥାଏ କିମ୍ବା ଝାଇଁ ଝାଇଁ ସାଇଁ ସାଇଁ ଆବାଜ ହୁଏ। ୟୁଜୁଆଲି ଏଲ୍ଡରଲି ଏଜ୍ ଗ୍ରୁପ୍ରେ ହୁଏ, ଲାଇକ୍ 50-60 ଇୟର୍ସରେ କମନଲି ହୁଏ। ଆଉ କିଛି ଦିନ ହେବ, ପୁଣି କିଛି ଦିନ ଠିକ୍ ହେଇଯାଏ, କିଛି ଦିନ ହେବ, ପୁଣି କିଛି ଦିନ ଠିକ୍ ହେଇଯାଏ, ଯେଉଁଟାକି ଫ୍ଲକ୍ଚୁଏସନ୍ କହନ୍ତି। ତ ଏଇ ପେସେଣ୍ଟକୁ ଆମେ ୟୁଜୁଆଲି ଗୋଟେ ଅଡ଼ିଓମେଟ୍ରି କରୁ। ସେମାନଙ୍କର ସେନ୍ସରି ନ୍ୟୁରାଲ ହିୟରିଂ ଲସ୍ ଥାଏ, ସେଇମାନଙ୍କୁ ଆମକୁ ଲମ୍ବା ସମୟ ପର୍ଯ୍ୟନ୍ତ ଆଣ୍ଟିଭର୍ଟିଗୋ ମେଡ଼ିସିନ ଦେବା ପାଇଁ ପଡ଼େ, ଲାଇକ୍ ଇୟର୍ସ ଟୁଗେଦର୍ସ, ଲାଇକ୍ କାହାକୁ 6 ମାସରୁ 9 ମାସ, ସମଟାଇମ୍ସ ବର୍ଷେ ପର୍ଯ୍ୟନ୍ତ ଆମେ ମେଡ଼ିସିନ୍ସ ଦେଉ।
ଇଏ ଗୋଟେ ବି ପ୍ରଶ୍ନ ହବ ଯେ ପ୍ରକୃତରେ ଏମିତି କିଛି ସତର୍କତାମୂଳକ ଅଛି? କାରଣ ରୋଗ ତ କହିକି ଆସିବନି। ଯଦି ସିମ୍ପଟମ୍ ପ୍ରଥମେ ପ୍ରଥମେ ଦେଖାଗଲା, ଆମେ କେତେ ଟ୍ରିଟମେଣ୍ଟ ନେଲେ ବି ଆମେ ଆଉ କିଛି ସତର୍କତାମୂଳକ ପଦକ୍ଷେପ ନେଇପାରିବା କି ସୁସ୍ଥ ରହିବା ପାଇଁ ଆଗକୁ?
ଡେଫିନେଟଲି, କାରଣ ଆମକୁ ନିଜେ ଜଣେ ହିଁ ନିଜେ ଡାଇଗ୍ନୋସିସ୍, ଭର୍ଟିଗୋ ଗୋଟେ କ୍ଲିନିକାଲ ଡାଇଗ୍ନୋସିସ୍, ତେଣୁ ନିଜେ ପେସେଣ୍ଟ ଜଣେ ଡାଇଗ୍ନୋସିସ୍ କରିପାରିବ କି ମୋର କ'ଣ ହେଇଛି। ଫାର୍ଷ୍ଟ ହେଉଛି ଯଦି ହେଡେକ୍ ସାଥିରେ ଆସୋସିଏଟେଡ୍ ହେଉଛି ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ଅଛି, ଯେମିତି ଜଣେ ମ୍ୟାଡ଼ାମ୍ କହିଲେ କି 20 ଇୟର୍ସ ହେଡେକ୍ ହେଉଛି, ତ ଏଇଟା ୟୁଜୁଆଲି ହେଡେକ୍ ସାଥିରେ ଭର୍ଟିଗୋଟା ଅଛି, ଭେଷ୍ଟିବୁଲାର ମାଇଗ୍ରେନ୍। ଏଇଟା ମାଇଗ୍ରେନ୍କୁ ଟ୍ରିଟମେଣ୍ଟ କଲେ ଭର୍ଟିଗୋ ଠିକ୍ ହେଇଯାଏ। ତ ଇଏ ବେଶୀ ସିରିୟସ୍ ନୁହେଁ ଆକ୍ଚୁଆଲି। ସେକେଣ୍ଡ ହେଉଛି ଯେମିତି ଆମେ ଡାଇଗ୍ନୋସିସ୍ କଲେ ଅନେକ ପେସେଣ୍ଟ ମାନଙ୍କର ଏଇ ଯେମିତି ମୁଁ ଏବେ ମେନିୟର୍ସ ଡିଜିଜ୍ କଲି, ସେଗୁଡ଼ା ଆକ୍ଚୁଆଲି ବେଶୀ ଡେଞ୍ଜରସ୍ ନୁହେଁ, କିନ୍ତୁ ଆମକୁ ଟ୍ରିଟମେଣ୍ଟ କଲେ ପେସେଣ୍ଟ ଇମ୍ପ୍ରୁଭମେଣ୍ଟ ହେଇପାରିବ। ଯଦି କୌଣସି ପେସେଣ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଭର୍ଟିଗୋ ସାଥିରେ ଯଦି ଆପଣଙ୍କର ଇମ୍ବାଲାନ୍ସ ହେଉଛି, ଚାଲିବାରେ ଇମ୍ବାଲାନ୍ସ ହେଉଛି, କଥା କହିବାରେ ତୁତଲାପନ ହେଉଛି କିମ୍ବା କିଛି ୱିକନେସ୍ ଅଛି ଯେଉଁଟାକି ଷ୍ଟ୍ରୋକ୍ର ସିମ୍ପଟମ୍ସ, ତାହେଲେ କେବେ ବି ଆପଣ ନେଗ୍ଲେକ୍ଟ କରିବା କଥା ନୁହେଁ, କାହିଁକି ଏଇଟାକୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ନିଶ୍ଚିତ ଜରୁରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଖିଲ ପଣ୍ଡା, ଆପଣ ଆମର ସବୁ ଦ୍ୱନ୍ଦ୍ୱ ଦୂର କଲେ। ଆଶା କରିବି ଯେ ଯେଉଁ ଦର୍ଶକମାନେ ଫୋନ୍ କରିଥିଲେ ଏବଂ ଯେଉଁ ଦର୍ଶକ ଫୋନ୍ ବି କରିନାହାନ୍ତି, ଦେଖୁଥିବେ ଆମକୁ, ସେମାନେ ମଧ୍ୟ ଇଏ ଦ୍ୱନ୍ଦ୍ୱ ସନ୍ଦେହ ସବୁଥିରୁ ମୁକ୍ତ ହେଇଥିବେ। ଖୁବ୍ ସ୍ପଷ୍ଟ ଭାବରେ ଡକ୍ଟର ଅଖିଲ ପଣ୍ଡା ସବୁ କଥା କହିଛନ୍ତି ଏବଂ ଡକ୍ଟର ପଣ୍ଡା, ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ ଆପଣଙ୍କୁ। ଏବଂ ସମୟ ହେଇଯାଇଛି ଏଇ ସପ୍ତାହର ଫିଟ୍ ରହୁ ଓଡ଼ିଶାକୁ ଏଇଠି ରଖିବା। ପୁଣି ଆଗାମୀ ସପ୍ତାହରେ ଆପଣଙ୍କ ସହିତ ଦେଖା ହେବ ଗୋଟେ ନୂଆ ରୋଗ ସମ୍ପର୍କିତ ପ୍ରସଙ୍ଗକୁ ନେଇକି। ତେଣୁ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।